ହରି ଓମ୍ ନମଃ ଶିବାୟ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆଜିର ସୁନ୍ଦର ବ୍ଲଗ୍ଟିକୁ। ଭିଡ଼ିଓ ଷ୍ଟାର୍ଟିଂରୁ ଆପଣ ବୁଝିପାରୁଥିବେ, ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। କିନ୍ତୁ ଭିଡ଼ିଓ ଏଇଥିପାଇଁ ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି, କାହିଁକି ନା କିଛିଟା ଇନସିଡେଣ୍ଟ ଘଟିଛି ଆମ ସହିତ, ଯେଉଁଟାକି ଆପଣମାନେ ବି ଜାଣିବା ଦରକାର ଆଉ ଆପଣମାନେ ବି ସତର୍କ ରହିବା ଦରକାର। କାହିଁକି ନା ଜଗନ୍ନାଥଙ୍କ ଦର୍ଶନ କରିବା ଲାଗି ପୁରୀକୁ ପ୍ରତିଦିନ ହଜାର ହଜାର ସଂଖ୍ୟାର ଭକ୍ତମାନେ ଯାଇଥାନ୍ତି ଆଉ ସେମାନେ ବି ବହୁ ମାତ୍ରାରେ ଏ ପ୍ରୋବ୍ଲେମ୍ ଫେସ୍ କରୁଥିବେ। କିନ୍ତୁ ଯାହା ବି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବାକୁ ଯାଉଛି, ଚେଷ୍ଟା କରନ୍ତୁ ଏସବୁକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ, ଯାହାଫଳରେ କି ଯଦି ଏମିତି କିଛି ପ୍ରୋବ୍ଲେମ୍ ଆପଣମାନଙ୍କ ସାମ୍ନାରେ ପହଞ୍ଚୁଛି ବା ଆପଣମାନେ ଫେସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ବେଶୀ କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବନି। ତ ବର୍ତ୍ତମାନ ତ ଆମେ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ଗ୍ୟାଦରିଂ ହେଇ କଥାବାର୍ତ୍ତା ହେଇକି ମିଶିକି ଆସିଥିଲୁ।
ଆମେ ଖୋର୍ଦ୍ଧା ଷ୍ଟେସନରେ ପହଞ୍ଚିଗଲୁ। ଗାଡ଼ି ଆନାଉନ୍ସ କରୁଛି, 7 ନମ୍ବର ପ୍ଲାଟଫର୍ମରେ ଲାଗିବ। ଆମେ ବି ଯାଉଛୁ।
ଏକାଦଶୀ ଦିନ ଯେହେତୁ ଫୁଲମାଳ ଗୁନ୍ଥିବାକୁ ଯାଉଛୁ ଆଉ ସେଠି ବି ବହୁତ ସମୟ ଦେବାକୁ ପଡ଼ୁଛି ଆଉ ପ୍ରବଳ ଭିଡ଼ ବି ଏମିତିରେ ରହୁଛି ମନ୍ଦିର, ସେଥିପାଇଁ ଆମେ ଚିନ୍ତା କରିଥିଲୁ ଯେ ଦ୍ୱାଦଶୀ ଦିନ ଯିବା। ତ ଟ୍ରେନ୍ ତ ଥିଲା 6:30ରେ। ଆପଣମାନେ ଦେଖିପାରୁଥିବେ, ଆମେ ଟ୍ରେନ୍ ଟିକେଟ୍ କାଟିଥିଲୁ କଟକ ପୁରୀ ମେମୋ ଟ୍ରେନ୍ରେ। ତ ସେଇଠି ଆମେ ଅପେକ୍ଷା କରିବା କିଛି ସମୟ ଭିତରେ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ଟ୍ରେନ୍ରେ ବି ଭିଡ଼ ଥିଲା, ସିଟ୍ ତ ଆମକୁ ସହଜେ ମିଳିନଥିଲା ସାଙ୍ଗେ ସାଙ୍ଗେ, କିଛି ସମୟ ପରେ ଆମକୁ ସିଟ୍ ମିଳିଯାଇଥିଲା। ତ କୁନମୁନ ମ୍ୟାଡ଼ାମକୁ ତ ଆପଣ ଦେଖିପାରୁଥିବେ। ଆମେ ସମସ୍ତେ ମିଶିକି ଆସିଥିଲୁ, ମୋ ସାନ ନଣନ୍ଦ, ମୋର ଦୁଇଟା ଝିଅ, ମୋ ଭାଣିଜୀ ଆଉ କୁନମୁନ ତାର ପୁଅ, ସମସ୍ତେ ଆମେ ମିଶିକି ଆସିଥିଲୁ। ତିନିଟା ସ୍କୁଟି ନେଇକି ଖୋର୍ଦ୍ଧାରୁ ଆମେ ବାହାରିଥିଲୁ ଜଟଣୀ ପର୍ଯ୍ୟନ୍ତ। ତ ଏଇଠୁ ଆମେ ମିଶିକି ରହି ଯାଇଥିଲୁ। ଆମର ପ୍ରୋଗ୍ରାମ୍ ଥିଲା ଯେ ଆମେ ରାତି ସାରା ରହିବା ଆଉ ରାତିରେ ମନ୍ଦିର ବନ୍ଦ ହେଲା ପରେ ତାପରେ ସି ବିଚ୍ ଯାଇକି ପିଲାମାନେ ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବେ। ତ ଏଇଠି ଆପଣମାନଙ୍କ ସହିତ କଥା ହେବା ଭିତରେ ଆମେ ପୁରୀ ଷ୍ଟେସନରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ତ ଆପଣ ଯେମିତି ଯେଉଁ ଦିନରେ ଆପଣ ବାହାରନ୍ତୁ, ଏମିତି କେଉଁ ଦିନ ନାହିଁ ଯେ ପୁରୀ ଷ୍ଟେସନ ହେଉ, ପୁରୀ ବଡ଼ଦାଣ୍ଡ ହେଉ, ଭିଡ଼ ନଥିବ। ଏଇଟା ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ। ତ ଆମେ ଷ୍ଟେସନ ଠାରୁ ଅଟୋରେ ହିଁ ଆସିଥିଲୁ, ସମସ୍ତେ ମିଶିକି ଗୋଟିଏ ଅଟୋରେ ହିଁ ଆସିଥିଲୁ। ଜଗନ୍ନାଥଙ୍କ ମନ୍ଦିର ଦେଖାଗଲାଣି ଆଉ ଦେଖା ବଡ଼ଦାଣ୍ଡରେ ଯେତେବେଳେ ଆପଣ ମନ୍ଦିର ଦେଖିଦେବେ, ଖୁସି କହିଲେ ନ ସରେ। ତ ପୁରୀରେ ପହଞ୍ଚିଲା ବେଳକୁ 8ଟା ପରେ ହେଇଯାଇଥିଲା। ପିଲାମାନଙ୍କୁ ବହୁତ ଜୋରରେ ଭୋକ ହେଇଥିଲା। ପିଲାମାନଙ୍କୁ କେବଳ ନୁହେଁ, ସମସ୍ତଙ୍କୁ ଭୋକ ଲାଗିଥିଲା। ତ ଜଳଖିଆ ଦୋକାନରେ ରହିକି ଆମେ ପ୍ରଥମେ ଜଳଖିଆ ଖାଇଲୁ। ତାପରେ କାହିଁକିନା ମନ୍ଦିର ଯିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମନ୍ଦିର ବଡ଼ଦାଣ୍ଡର କିଛି କିଛି ଜାଗାରେ କେତେ ସୁନ୍ଦର ଭାବରେ ଫୁଲ ବିକ୍ରି ହେଉଛି। ରାତି 8ଟା ପରେ ହେଲାଣି, ତଥାପି ବି ପଦ୍ମ ଫୁଲ, ଜୁଇ ଫୁଲ, ଗେଣ୍ଡୁ ଫୁଲ, ଟଗର ଫୁଲ, ବିଭିନ୍ନ ପ୍ରକାରର ସବୁ ଫୁଲ ବିକ୍ରି ହେଉଛି। ଏମିତି ଷ୍ଟେସନରେ ବି ମିଳୁଥିଲା ଆଉ ଏଠି ବି ମିଳୁଛି। ତ ଯେହେତୁ ପ୍ରବଳ ମାତ୍ରାରେ ଖରା ହେଉଛି, ସେଥିପାଇଁ ବଡ଼ଦାଣ୍ଡର ବହୁତ ଦୂରରୁ ଏଇଭଳି ଭାବରେ ସବୁ ଟେଣ୍ଟ ବନ୍ଧା ହେଇଛି, ଯାହାଫଳରେ କି ଭକ୍ତମାନଙ୍କୁ ମନ୍ଦିର ଯିବା ପାଇଁ କିଛି ଅସୁବିଧା ହେବନି। ତା ସହିତ ଓଦାର ମ୍ୟାଟ୍ ବି ପଡ଼ିଛି, ଲୋକମାନଙ୍କ ଗୋଡ଼ ତାତିଯିବ, ସେଥିପାଇଁ ମ୍ୟାଟ୍ ଉପରେ ଆପଣ ଓଦାରେ ବି ଚାଲିକି ଯାଇପାରିବେ। ତ ଆପଣମାନେ ଦେଖିପାରୁଥିବେ କେତେ ଯାତ୍ରୀ ଏବେ ବି ଯିବା ଆସିବା କରୁଛନ୍ତି, ମନ୍ଦିର ପର୍ଯ୍ୟନ୍ତ ଯାଉଛନ୍ତି ଚାଲିକି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦୁଇଟା ଇନଫର୍ମେସନ୍ ଦେବି, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ କାମରେ ଆସିବ। ଆମ ସହିତ ଯାହା ଇନସିଡେଣ୍ଟ ଘଟିଲା, ସେଇଟା ତ ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ପୁରା ପ୍ରପରଲି ସେୟାର କରିବି। କିନ୍ତୁ ଗୋଟିଏ କଥା ମନେ ରଖିଥିବେ, ଆପଣ ଯୁଆଡ଼େ ବି ଯାଆନ୍ତୁ, ପୁରୀ ହେଉ କିମ୍ବା ଯେକୌଣସି ଜାଗାକୁ ବୁଲିବାକୁ ଯାଆନ୍ତୁ, ଆପଣ ଅଟୋ ହେଉ କିମ୍ବା କାର୍ ହେଉ, ତା'ର ଗାଡ଼ିର ନମ୍ବର ଫଟୋ ଉଠେଇକି କିମ୍ବା ଭିଡ଼ିଓ ବନେଇକି ନିହାତି ରୂପେ ରଖିଥିବେ। ମନେ ରଖିଥିବେ ଏ କଥାଟାକୁ। କିନ୍ତୁ ଆମେ ବ୍ୟସ୍ତବହୁଳତା ଭିତରେ ଅଟୋ ବୁକ୍ କରିକି ଆସୁ, ଅଟୋରୁ ଓହ୍ଲେଇକି ପୁଣି ପଳେଇ ଆସୁ, ଯାହାଦ୍ୱାରା କି ଆମେ ସେଇ ଭୁଲ କରିଥିଲୁ, ଯାହାଦ୍ୱାରା କି ଏଇ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିଲା। ଆଉ ଯେଉଁ ଭୁଲ ଆମେ କରୁଛୁ, ସେ ଭୁଲ ଆପଣ କରନ୍ତୁ, ସେଇଟା ମୁଁ କେବେ ବି ଚାହିଁବିନି। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ରଥ କାଠ କେମିତି ରଖାହେଇଛି। ତାପରେ ନଡ଼ିଆର ଚାଞ୍ଚ ଯେଉଁଟା କୁହନ୍ତି, ସେଇଟାକୁ ଘୋଡ଼ିଆ ହେଇକି ରଖାହେଇଛି। ଗୋଟେ ଗୋଟେ ପୁରା ବ୍ୟାରିକେଡ଼ ବୁଲିଆ ହେଇକି ରଖାହେଇଛି। ରଥ କାଠ, ରଥ ଯାହା ତିଆରି କରାହେଇଛି, ସେଇ ସବୁକୁ କିଛି ତା ଭିତରେ ରଖାହେଇଛି ଏବଂ ସେଠି ପୋଲିସ ପ୍ରୋଟେକ୍ସନ୍ ବି ରହିଛନ୍ତି। ଟେଣ୍ଟ ବନ୍ଧା ହେଇଛି, ପୋଲିସ ମାନେ ସେଇ ଭିତରେ ଜଗିକି ରହିଛନ୍ତି। ଆଉ ଏଇ ଯେଉଁ ବଡ଼ ଦାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ସିଂହଦ୍ୱାର ସାମ୍ନା, ଏଇ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଛି, ଏଇ ବ୍ୟାରିକେଡ଼ ଭିତରେ, ମାନେ ବ୍ୟାରିକେଡ଼ ତଳେ ବହୁତ ଲୋକ ଆସିକି ଚପଲ ରଖି ଦେଉଛନ୍ତି। ସେଇ ଭୁଲ ଆପଣ ବିଲକୁଲ ବି କରିବେନି, କାହିଁକି ନା ଆପଣଙ୍କୁ ମୁଁ ପୁରା ଭିଡ଼ିଓ ମାଧ୍ୟମରେ ଜଣାଉଛି। ସାମ୍ନାରେ ଚପଲ ଷ୍ଟାଣ୍ଡ ଅଛି, ଦିନ ରାତି 24 ଘଣ୍ଟା ଖୋଲା ରହୁଛି, କିଛି ବି ପ୍ରୋବ୍ଲେମ୍ ହେବନି। ଆପଣ ଷ୍ଟାଣ୍ଡରେ ରଖିବେ। ଚପଲ ରଖିବାକୁ 10 ଟଙ୍କା, ମୋବାଇଲ ରଖିବାକୁ 20 ଟଙ୍କା ସେମାନେ ନେଉଛନ୍ତି। 20-30 ଟଙ୍କା ଯାଉ ପଛେ, କିନ୍ତୁ ଚପଲ ଆପଣଙ୍କର ଯେଉଁ ଯିଏ ବି ନୂଆ ଚପଲ ନେଉଛନ୍ତି, ସେମାନଙ୍କର ଚପଲ ବହୁତ ନଷ୍ଟ ହେଉଛି। କାହିଁକି ମୁଁ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ସମୟ ହେଉଛି ରାତି, ମାନେ ଭୋର 4:30। ଚପଲ ଦେଖନ୍ତୁ, ଯେତିକି ବି ଲୋକ ରଖିଥିଲେ ସବୁ ଆଣିକି ଡଷ୍ଟବିନ୍ରେ ପକାଉଛନ୍ତି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବହୁତ ନୂଆ ନୂଆ ଚପଲ ସବୁ ଏଇ ଡଷ୍ଟବିନ୍ରେ ପଡ଼ୁଛି। ଆଉ ତାକୁ ଯାଇକି ସେ ଯେଉଁଠି ଅଳିଆ ଗଦା ହେଉଛି, ସେଠି ଫୋପଡ଼ା ହେଇଯାଉଛି। ଗାଡ଼ି ଆସିକି ତାର ସେ ନେଇକି ପଳାଉଛି। ତ ଲୋକମାନେ କେତେ ଅସୁବିଧା ହେଉଥିବେ, କିଏ କେଉଁ ଜାଗାରୁ କେତେ ଦୂରରୁ ଆସୁଥିବେ ଏବଂ ତାଙ୍କୁ ଚପଲ ନ ମିଳିବାରୁ ସେ କେତେ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ଆଉ ଯେତେବେଳେ ସିଏ ଆମକୁ ପଚାରିଲେ କାହିଁକି ଭିଡ଼ିଓ କରୁଛନ୍ତି ବୋଲି, ମୁଁ ତାଙ୍କୁ ବି କହିଛି ଯେ ଏଇଟା ଲୋକମାନେ ଜାଣିବା ଦରକାର ନା। ଠିକ୍ ଅଛି, ତାଙ୍କୁ ବି ଆମେ ସେଠି ରିକ୍ୱେଷ୍ଟ କରିଥିଲୁ ଯେ କାହିଁକି ଚପଲରେ ଫୋପାଡ଼ି ଦେଉଛନ୍ତି ବୋଲି। ସିଏ କହିଲେ, ମ୍ୟାଡ଼ାମ୍, ଆମେ ଯଦି ଏମିତି ନ କରିବୁ ତାହେଲେ ଆମ ଚାକିରି ଯିବ, କାହିଁକିନା ଆମର କାମ ହେଉଛି ଆମେ ପୁରା କ୍ଲିନ୍ କରିବୁ। ତ ଯଦି ଆମେ ସଫା ନ କରିବୁ ତ ମନ୍ଦିରର ଆସୋସିଏସନ୍ ବାଲା ଯିଏ ଅଛନ୍ତି, ସେମାନେ ଆମକୁ ଚାକିରିରୁ ବାହାର କରିଦେବେ। ତ ନିହାତି ରୂପେ ସେମାନେ ତାଙ୍କ ଡ୍ୟୁଟି କରିବେ ନା। ତ କେବେ ବି ସେଇ ଭୁଲ କରନ୍ତୁନି ଯେ ସିଂହଦ୍ୱାର ସାମ୍ନାରେ ଯେଉଁ ବ୍ୟାରିକେଡ଼ ରହିଛି, ସେଇ ସାମ୍ନାରେ ଚପଲ ରଖନ୍ତୁନି। ସେମାନେ ସଫା କରି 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 ଯାଉଛନ୍ତି, ସବୁ ଚପଲ ତକ ଫୋପାଡ଼ି ଦେଉଛନ୍ତି। ଲୋକ କ'ଣ ଭାବିବେ ଯେ ମନ୍ଦିରକୁ ଆସିଥିଲେ, ଚପଲ ଚୋରି ହେଇଗଲା। କିନ୍ତୁ ପ୍ରକୃତରେ ଚପଲ ଚୋରି ହେଉନି ଆଜ୍ଞା, ଏମିତି ସେମାନେ ଡଷ୍ଟବିନ୍ରେ ପକେଇକି ଫୋପାଡ଼ି ଦେଉଛନ୍ତି।
ଆମେ ଠାକୁରଙ୍କର ଦର୍ଶନ ସାରି ପଳେଇ ଆସିଛୁ ସି ବିଚ୍କୁ। କର କର କର। ସମସ୍ତେ ପଳେଇ ଆସିଲେ ସି ବିଚ୍କୁ। ଏଇଠି ଟିକେ ଏନ୍ଜୟ କରିଦେବୁ, ପିଲାମାନେ ଟିକେ ସି ବିଚ୍ରେ ଗାଧେଇ ପଡ଼ିବେ, ତାପରେ ଘରକୁ ଚାଲିବୁ। ଆଉ କାହିଁକି ନା ରାତି ସାରା ପୁରା ହୋଲ୍ ନାଇଟ୍ ଅନିଦ୍ରା। କାଲି କେତେଟାରେ ଆମେ ଆସିକି ପହଞ୍ଚିଲେ ଘରୁ? କେତେଟା ବାହାରିଲେ? 5:30। 5:30ରୁ ସକାଳ ହେଇଗଲା, ବର୍ତ୍ତମାନ 5ଟା ହେଲା। ଆଉ ହାଫ୍ ଆନ୍ ଆୱାର ହେଇଗଲା, 12 ଘଣ୍ଟା ପୁରା ହେଇଯିବ ଜର୍ଣ୍ଣି। ତ ପୁରା ଟାୟାର୍ଡ଼, ଆଖି ପୁରା ମାଡ଼ି ମାଡ଼ି ପଡ଼ିଲାଣି। ଏଇଠି ଟିକେ ପିଲାମାନଙ୍କର ଇଚ୍ଛା ଥିଲା ପୁରୀ ଯିବୁ, ସି ବିଚ୍ ଯିବୁନି, ତ ସି ବିଚ୍ ଟିକେ ହାଲକା ଗାଧେଇ ଦେବେ, ତାପରେ ପଳେଇବୁ। ଆଉ ତ ସତରେ ବଢ଼ିଆ ବାଗରେ ଠାକୁରଙ୍କୁ ଦର୍ଶନ ହେଲା, ସେଇଟା ପଛେ ଖୁସି ଲାଗିଲା।
ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ କଥାଟି କ'ଣ ଘଟିଥିଲା। ଦ୍ୱିତୀୟ କଥାଟି ହେଉଛି, ଯେଉଁ ଅଟୋରୁ ଆମେ ଷ୍ଟେସନରୁ ଓହ୍ଲେଇଲୁ, ମାନେ ଷ୍ଟେସନରୁ ଆମେ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିଲୁ, ସେଇ ଅଟୋରେ ଆମେ ବ୍ୟାଗ୍ଟି ଛାଡ଼ି ଦେଇଥିଲୁ। ଆମର କିନ୍ତୁ ମନେ ନଥିଲା, ଅଟୋ ପଳେଇଲାଣି। ଆମେ ଯେତେବେଳେ ଖାଇବାକୁ ଆସିଲୁ, ତ ଖାଇବା ସମୟରେ ମୋ ନଣନ୍ଦ ମନେ ପକେଇଲେ ଯେ ଭାଉଜ, ବ୍ୟାଗ୍ କାହିଁ? ମୁଁ କହିଲି, ମା, ବ୍ୟାଗ୍ ତ ଅଟୋରେ ରହିଗଲା। ତ କେମିତି କ'ଣ କରିବୁ? ସେ ଅଟୋବାଲାର ନା ଆମେ ନମ୍ବର ରଖିଛୁ, ନା ଫୋନ୍ ନମ୍ବର ରଖିଛୁ, ନା ଗାଡ଼ି ନମ୍ବର ରଖିଛୁ, କିଛି ବି ରଖିନୁ। ତ ପ୍ରମାଣ ଆମ ପାଖରେ କିଛି ବି ନାହିଁ। କେବଳ ମାନେ କେମିତି କେଜାଣି ଭଗବାନଙ୍କର କୃପା, ଆମେ ୟୁଟ୍ୟୁବ୍ କରୁଛୁ ବୋଲି ଭିଡ଼ିଓ କରିଦେଇଛୁ, ଆଉ ସେ ଭିଡ଼ିଓରେ ସେ ଡ୍ରାଇଭରର ଫଟୋ ରହିଯାଇଛି। ତ ସେଥିପାଇଁ ଆମେ ଅଟୋ ଷ୍ଟାଣ୍ଡକୁ ଫାଷ୍ଟ ଗଲୁ। ବଡ଼ଦାଣ୍ଡରେ ଯେଉଁ ଅଟୋ ଷ୍ଟାଣ୍ଡ ଅଛି, ସେଠିକି ଗଲୁ। ସେ ଭାଇମାନେ ବି ବହୁତ କୋଅପରେଟିଭ୍। ସିଏ କହିଲେ ଯେ ଏ ଯେଉଁ ଅଟୋବାଲା ଦେଖାଉଛନ୍ତି, ଇଏ ଆମ ଷ୍ଟାଣ୍ଡର ଲୋକ ନୁହନ୍ତି। ଆପଣ କେଉଁଠୁ ଆସୁଛନ୍ତି ଫାଷ୍ଟ କୁହନ୍ତୁ, ଷ୍ଟେସନର କେଉଁ ନମ୍ବର ପ୍ଲାଟଫର୍ମରୁ ଆସୁଛନ୍ତି, କେଉଁ ନମ୍ବର ପ୍ଲାଟଫର୍ମରେ ଆପଣ ବାହାରକୁ ବାହାରିଲେ, ଆଉ କେଉଁ ସାଇଡ଼ରୁ ଗାଡ଼ି ଆଣିଲେ, ସେଇଟା ମୋତେ ଜଣାନ୍ତୁ। ଆମେ ତାଙ୍କୁ ଡିଟେଲ୍ସ କହିଲୁ। କହିବା ପରେ କହିଲେ ଯେ ସେଇଟା ଷ୍ଟେସନ ଅଟୋ, ଆମ ଅଟୋ ନୁହେଁ। ତଥାପି ତାଙ୍କର ଯେଉଁ ଆସୋସିଏସନ୍ ରହିଥିଲେ, ତାଙ୍କ ମାନେ ସେଇ ଗ୍ରୁପ୍ରେ ସେମାନେ ମେସେଜ୍ କଲେ ଯେ ଏମିତି ଏମିତି ବ୍ୟାଗ୍ ହଜିଯାଇଛି, ଯଦି କେହି ଜାଣିପାରିବେ ତାହେଲେ ମେସେଜ୍ କରିବେ। ଆଉ ଆମକୁ ସଜେଷ୍ଟ କଲେ ଯେ ତୁମେ ଗୋଟେ କାମ କର, ଷ୍ଟେସନ ଯାଅ, ସେଇଠୁ ଦେଖେଇଲେ ଆପଣଙ୍କ ବ୍ୟାଗ୍ଟା ମିଳିଯିବ। କାଳିଆକୁ ତ ଡାକୁଥାଉ, ପିଲାମାନେ ବି ଡାକୁଥାନ୍ତି। ତ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ବଡ଼ଦାଣ୍ଡରେ ଛାଡ଼ିଦେଲୁ। ନଣନ୍ଦ ଜଗିକି ରହିଲେ। ଆମେ ଖାଲି କୁନମୁନର ମୋର ଗଲୁ ହେରି ଷ୍ଟେସନ ଠେଇକି। ମୋର ଜଣେ ଭାଇ ଥିଲେ, ତାଙ୍କୁ ଫୋନ୍ କଲୁ, ସିଏ ବି ଆସିଲେ। ସମସ୍ତେ ମିଶିକି ଗଲୁ। ସେଇଠି ଯାଇକି ଦେଖେଇଲା ପରେ ସିଏ ଫୋନ୍ କଲେ ସେ ଅଟୋବାଲା ପାଖକୁ। ସେ ଅଟୋବାଲା ଆଣିକି ବ୍ୟାଗ୍ ଦେଇଦେଲେ। ଆଉ ଭୟ କରିବେନି, ଯଦି ବି ଆପଣଙ୍କର ଷ୍ଟେସନରେ ହଜିଯାଉଛି ବ୍ୟାଗ୍, ତାହେଲେ କେବେ ବି ଭୟ କରିବେନି। କାହିଁକିନା ଗାଡ଼ିବାଲା କ'ଣ କରୁଛନ୍ତି ନା, ଷ୍ଟେସନରେ ଯେଉଁ ଲଗେଜ୍ ରୁମ୍ ଅଛି, ସେଇ ଲଗେଜ୍ ରୁମ୍ରେ ସେ ବ୍ୟାଗ୍ଟାକୁ ସେ ଦେଇ ଦେଉଛନ୍ତି। ଯଦି ବି କେତେବେଳେ ଆପଣଙ୍କର ଜିନିଷ ହଜିଯାଉଛି, ଆପଣ କୌଣସି କଣ୍ଟାକ୍ଟ ନମ୍ବର ମିଳୁନି ବା ପାଉନାହାନ୍ତି, ତାହେଲେ ଷ୍ଟେସନର ଲଗେଜ୍ ରୁମ୍କୁ ଯାଇକି ଆପଣଙ୍କ ବ୍ୟାଗ୍ ହେଉ, କୌଣସି ଜିନିଷ ହେଉ, ଆପଣ ପାଇଯିବେ। ହେଲା, ବ୍ୟସ୍ତ ହେବେନି। ତ ଏମିତି ଏମିତିରେ ଆପଣଙ୍କ ସହିତ କଥା ହେଇ ହେଇ ଆମେ ଜଟଣୀରେ ଆସିକି ପହଞ୍ଚିଗଲାଣୁ। ବର୍ତ୍ତମାନ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରୁଛୁ। ଆଉ ଏତେ ସବୁ ଘଟଣା ଅଘଟଣା ଭିତରେ କାଳିଆର ଦର୍ଶନଟା ବଢ଼ିଆ ପାଖରେ ହେଲା, ସେଇଟା ହିଁ ମନକୁ ପୁରା ଶାନ୍ତି ଦେଲା। କାଳିଆର ବରା ଭୋଗ ଖାଇଲୁ, ପିଠା ଭୋଗ ଖାଇଲୁ, ଛେନାପଣା ପିଇଲୁ, ଆଉ ତାର ଯେଉଁ ଚରଣାମୃତ ପାଇଲୁ। ଆଉ କ'ଣ ଦରକାର? ସବୁ କିଛି ପାଇଲୁ। ତାର ଭଜନ କୀର୍ତ୍ତନ ହେଉଥିଲା, ଖଞ୍ଜଣି ବାଜୁଥିଲା, ତାକୁ ଶୁଣିଲୁ, ତାର ବଡ଼ ସିଙ୍ଗାର ବେଶ ଦେଖିଲୁ, ସମ୍ପୂର୍ଣ୍ଣ ଭାବରେ ସବୁକିଛି ଦେଖିଲୁ, ବହୁତ ଶାନ୍ତି ଲାଗିଲା। ତ ଯାହା ହଉ, ଭଲରେ ଭଲରେ କାଳିଆ ଯେମିତି ନେଇଥିଲା, ଭଲରେ ଭଲରେ ଆଣିକି ଘରେ ପହଞ୍ଚେଇ ଦେଲା। ଯଦି ବି କେତେବେଳେ ଆପଣ ଯାଉଛନ୍ତି, ଏସବୁ ଜିନିଷକୁ ନିହାତି ରୂପେ ଜଗି ରଖିକି ଚଳିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବି ଆଉ କିଛି ସୁନ୍ଦର ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।